ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଅକ୍ଟୋବର ମାସଠାରୁ ଶନି ଏବଂ ରାହୁଙ୍କର ହେବ ଆକସ୍ମିକ ମିଳନ। ଏହି ରାଶିଙ୍କ ଜୀବନରେ ହେବ ଅପାର ଧନର ବର୍ଷା, ମିଳିବ ଅପାର ସଫଳତା। ତ ଆପଣଙ୍କ ବି ରାଶି ଥାଇପାରେ, ଚାଲନ୍ତୁ ଜାଣିନେବା। ଏହି ଅକ୍ଟୋବର ମାସରେ ଶନି ଏବଂ ରାହୁଙ୍କର ଆକସ୍ମିକ ମିଳନ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ରାଶିଚକ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଶିରେ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ପ୍ରଭାବ ପଡ଼ିଥାଏ। ଗ୍ରହଙ୍କର ପ୍ରଭାବ କେତେବେଳେ କେଉଁ ରାଶି ପାଇଁ ଶୁଭ ହୁଏ ତ କେଉଁ ରାଶି ପାଇଁ ଅତ୍ୟନ୍ତ ଅଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଅକ୍ଟୋବର ମାସରେ ଶନି ଏବଂ ରାହୁଙ୍କର ଆକସ୍ମିକ ମିଳନ ହେବାକୁ ଯାଉଛି, ଯାହାର ପ୍ରଭାବ କିଛି ରାଶିଙ୍କ ଉପରେ ପଡ଼ିବ ଏବଂ ତାଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ସହିତ ଅଶୁଭ ଫଳ ମଧ୍ୟ କିଛି ରାଶି ଉପରେ ପ୍ରାପ୍ତି ହେବ। ତ ଚାଲନ୍ତୁ ଜାଣିବା କେଉଁ ରାଶି ଉପରେ ଶୁଭ ଫଳ ପ୍ରାପ୍ତି ହେବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କର ଶନି ଓ ରାହୁଙ୍କ ମିଳନର ଆକସ୍ମିକ ଯୋଗ ଯୋଗୁଁ ତାଙ୍କ ଚାକିରିରେ ପଦୋନ୍ନତିର ଯୋଗ ରହିଛି। ଆୟ ବୃଦ୍ଧି ହେବ ଏବଂ ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ଆପଣ ଯଦି କାହାରିକୁ ପସନ୍ଦ କରୁଛନ୍ତି ତ ଆପଣ ତାଙ୍କୁ ନିଜର ମନ କଥା କହିପାରିବେ ଏହି ଅକ୍ଟୋବର ମାସରେ। ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହେବ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିପାରିବେ। ଦ୍ୱିତୀୟ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କର ଶନି ଓ ରାହୁଙ୍କର ଆକସ୍ମିକ ମିଳନ ଯୋଗୁଁ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ବ୍ୟବସାୟରେ ଲାଭ ହେବ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ କରିଥିବା ପରିଶ୍ରମ ଫଳ ଆପଣ ନିଶ୍ଚୟ ପାଇପାରିବେ। ମନ ଅତ୍ୟନ୍ତ ପ୍ରସନ୍ନ ରହିବ। ବୈବାହିକ ଜୀବନରେ ଖୁସି ଲାଗି ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ମଧ୍ୟ ଦୂର ହେବ। ତୃତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କର ଶନି ଏବଂ ରାହୁଙ୍କର ଆକସ୍ମିକ ମିଳନ ଯୋଗୁଁ ଅଧିକ ସଫଳତା ପ୍ରାପ୍ତି ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଚାକିରି ବ୍ୟକ୍ତିଙ୍କ ପାଇଁ ଆଗାମୀ ସମୟ ବେଶ ଲାଭକାରୀ ଅଟେ। ବାହାରକୁ ବୁଲି ଯିବାର କିଛି ଯୋଜନା କରିପାରନ୍ତି। ରୋମାନ୍ସ ପାଇଁ ସମୟ ବେଶ ଭଲ ରହିବ। ଚତୁର୍ଥ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କର ଶନି ଏବଂ ରାହୁଙ୍କର ଆକସ୍ମିକ ମିଳନ ଯୋଗୁଁ ସମୟ ବେଶ ଲାଭକାରୀ ହେବ। ଅଚାନକ ସମ୍ପତ୍ତି ପ୍ରାପ୍ତି ହେବ। ବ୍ୟବସାୟରେ ବିସ୍ତାର ଲାଭ କରିବେ। ଆପଣଙ୍କର ଆଗାମୀ ସମୟ ବେଶ ଭଲ ରହିବ। ପ୍ରେମୀ ଯୁଗଳଙ୍କର ବି ଆଗାମୀ ସମୟ ଅତ୍ୟନ୍ତ ଶୁଭ ଅଟେ। ପରିବାରରେ ଶାନ୍ତିର ବାତାବରଣ ଲାଗି ରହିବ। ଜାଗାବାଡ଼ି ସମ୍ବନ୍ଧିତ ଲାଭ ପାଇପାରିବେ। ପଞ୍ଚମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିଙ୍କର ଶନି ଏବଂ ରାହୁଙ୍କର ଆକସ୍ମିକ ମିଳନ ଯୋଗୁଁ ଆଗାମୀ ସମୟ ବେଶ ଲାଭଦାୟକ ହେବ। ବେରୋଜଗାରୀ ଥିବା ଲୋକ ରୋଜଗାରକ୍ଷମ ହେବେ। ଆପଣଙ୍କ ଅଟକିଥିବା କାମ ପୁରା ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କୌଣସି ପୁରୁଣା ଲୋନ୍କୁ ପୁରା କରିବେ। ସମାଜରେ ମାନସମ୍ମାନ ବୃଦ୍ଧି ହେବ। କୁମ୍ଭ ରାଶିର ବ୍ୟକ୍ତିଙ୍କର ଶନି ଏବଂ ରାହୁଙ୍କର ଆକସ୍ମିକ ମିଳନରେ ସମୟ ବେଶ ଭଲ ରହିବ। ଚାକିରିଆ ଲୋକେ ଚାକିରିରେ ପ୍ରମୋସନ୍ ପାଇବେ। ଉଚ୍ଚ ଅଧିକାରୀଙ୍କ ସହିତ ସହାୟତା ପ୍ରାପ୍ତ ପାଇବେ। କୌଣସି ପୁରୁଣା ଯୋଜନାରେ ସଫଳ ହେବେ। କୌଣସି ନୂତନ ବ୍ୟକ୍ତିଙ୍କ ସହ ସମ୍ପର୍କ ମଧ୍ୟ ସ୍ଥାପନ କରିପାରି ଆପଣ ଉପକୃତ ହେବେ। ଆଜି ତ ଜାଣିଲେ ଅକ୍ଟୋବର ମାସର ଏଇ ଯେଉଁ ଶନି ଏବଂ ରାହୁଙ୍କର ଆକସ୍ମିକ ଦୁର୍ଲଭ ମିଳନ ଯୋଗୁଁ ଏଇ 6 ଗୋଟି ରାଶି ହେବେ ଅତ୍ୟନ୍ତ ଧନବାନ ଏବଂ ଲାଭବାନ, ସବୁ କ୍ଷେତ୍ରରେ ମିଳିବ ସଫଳତା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।